ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗମ୍ଭାରୀଗୁଡ଼ା ଗ୍ରାମର ଗରିବ ପାତ୍ରଙ୍କ ସାନ ପୁଅ ଚିତ୍ରସେନ ପାତ୍ର, ବୟସ 34 ବର୍ଷ। ପରିବାର କହିଲେ ତାଙ୍କର ତିନୋଟି ଝିଅ ଏବଂ ବଡ଼ ଭାଇ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପରିବାର ଓ ବୃଦ୍ଧ ବାପା ମା। ଦିନ ଥିଲା ଘରର ଆର୍ଥିକ ସ୍ଥିତିକୁ ସୁଧାର କରିବା ପାଇଁ ବାହାରି ପଡ଼ିଥିଲେ ଗାଡ଼ି ଚଲାଇ ନିଅଣ୍ଟ ପରିବାରର ପେଟ ପୋଷିବାକୁ। ଛତିଶଗଡ଼ ଦେଭୁକ ଯାଇ ସବୁଦିନ ଗାଡ଼ି ଚଲାଉଥିଲେ। ଦୀର୍ଘ ଦିନ ଧରି ଗାଡ଼ି ଚଲାଇ ପରିବାର ପୋଷୁଥିଲେ। କମ୍ ରୋଜଗାର ହେଲେ ମଧ୍ୟ ଦୁଇ ଭାଇଙ୍କ ପରିବାର ହସ ଖୁସିରେ କଟୁଥିଲା ଦିନ। ଦୁଇ ଭାଇ ଡ୍ରାଇଭର କାମ କରି ପୁଅ ଝିଅଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଲାଗି ପଡ଼ିଥିଲେ। ଗତ 3 ବର୍ଷ ତଳେ ଛତିଶଗଡ଼ ଦେଭୁକରୁ କୁଏଟ ପଦର ଗାଁକୁ ଧାନ ଆଣିବା ପାଇଁ ଯାଇଥିଲେ। ଗାଡ଼ିକୁ ଠିଆ କରିଦେଇ ଖାଇବାକୁ ଯିବା ସମୟରେ ହଠାତ୍ କେନ୍ଦୁପାଟି ଗ୍ରାମଠାରେ CG 04 HL 3380 ଗାଡ଼ି ନମ୍ବରର ଏକ ଟ୍ରାକ୍ଟର ଆସି ଧକ୍କା ଦେଇଥିଲା। ବର୍ତ୍ତମାନ ଚିତ୍ରସେନଙ୍କର ଗୋଟିଏ ହାତ ଅକ୍ଷମ, ଆଉ କାମକୁ ଆସୁନି ଡାହାଣ ହାତ। ବିଭିନ୍ନ ହସ୍ପିଟାଲ ଯାଇ ଯାହା ପଇସା ରୋଜଗାର କରିଥିଲେ ସବୁ ସାରିଦେଲେ। ବଡ଼ ଭାଇ ଭରସାରେ ଦୁଇ ପରିବାର ମିଶି 11 ଜଣ ହୁଅନ୍ତି। ବଡ଼ ଭାଇ ବର୍ତ୍ତମାନ ଘରେ ନାହାନ୍ତି, ସେ ଯାଇଛନ୍ତି ଗାଡ଼ି ଚଲାଇବାକୁ ଅନ୍ୟ ରାଜ୍ୟକୁ। ସରକାରୀ ସୁବିଧା କହିଲେ ସରକାରଙ୍କ 5 କେଜି ଚାଉଳ, ତା ଛଡ଼ା ଆଉ କିଛି ନାହିଁ। ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖକୁ ଅନେକ ଥର ଯାଇ ଗୁହାରି ମଧ୍ୟ କରିଛନ୍ତି, ହେଲେ କେହି ଶୁଣିନାହାନ୍ତି। ଆଜି ଜିଲ୍ଲା ଏବଂ ବ୍ଲକ ଡ୍ରାଇଭର ସଂଘ ମିଶି ତାଙ୍କ ଘରକୁ ଯାଇଥିଲେ ଏବଂ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଏନେଇ ଆମେ ସିନାପାଲି ବିଡିଓ ସଦାଶିବ ନାୟକଙ୍କୁ ଯୋଗାଯୋଗ କରିବାରୁ ସରକାରଙ୍କ ଗାଇଡଲାଇନ୍ ଯାହା ଅଛି ତାହା ଦେଖି ନିଶ୍ଚିନ୍ତ ସୁବିଧା କରାଯିବ ବୋଲି କହିଛନ୍ତି।
ଆଜ୍ଞା, ମୋର୍ ନାଁ ଚିତ୍ରସେନ ପାତ୍ର ଆଜ୍ଞା। ମୋର୍ ଗାଁ ହେଉଛି ଗମ୍ଭାରୀଗୁଡ଼ା। ମୁଇଁ ଆଜ୍ଞା ଡ୍ରାଇଭିଂ କରି କରି ଆଜ୍ଞା ମୋର୍ ପରିବାର ଚଲଉଥିଲି। ଆରୁ ମୋର୍ ତିନି ତିନିଟା ଝିଅ ଆଜ୍ଞା। ଆରୁ ମୁଇଁ ଏବେ ମୋର୍ ଆକ୍ସିଡେଣ୍ଟ ହେଇକରି 3 ବର୍ଷ ହେଇଗଲା, ମୁଁ ପରିବାର ଚଲେଇ ନି ପାରବାର୍। ଆରୁ ଯେନ୍ ଭତ୍ତା ଲାଗି ବି ଆଜ୍ଞା କି ବିଡ଼ିଓ ଆଜ୍ଞା ବି କହିଲି, ଆରୁ ଜିତିଲି ଅନେକ ଥର। ବିଡ଼ିଓ ଆଜ୍ଞା ଖାଲି ଇ ନମ୍ବର ଦେଲେ ଆର୍ ଇ ସାଙ୍ଗେ ଯୋଗାଯୋଗ କରି କରି କହବେ ଏଇ ନମ୍ବର ଦେଇଥିଲେ। ଇନେ ବି ତିନି ଚାରି ଥର ନଦେଲି ଆଜ୍ଞା, ସେଟା ବି ଭତ୍ତା ବି ନେଇ ହେଇପାରୁଛେ। ଆର୍ ଏବେ ଆଜ୍ଞା ମୋ ପରିବାର ଏକା ଚଲେଇ ନି ପାରବାର୍। ମୋର୍ ବଡ଼ ଦାଦା ଯେନ୍ଟା ଅଛି ସେ ଚଲଉଛେ ଆଜ୍ଞା। ମୋର ଅସୁବିଧା ହେଲା ଆଜ୍ଞା, ମୋର ଆକ୍ସିଡେଣ୍ଟ ଯେତେବେଲେ ହେଲା ସେତେବେଲେ ତ ମୋର ହାତ ଚଲେଇ ନି ପାରବା ଆଜ୍ଞା, କମେଇ ଦମେଇ କିଛି ନି ପାରବା ମୁଇଁ ତ ମୋର୍ ବଡ଼ ଦାଦା ଏକା ଚଲଉଛେ। ସରକାର ଲଗେ ଆଜ୍ଞା କିଛି ମୋକେ ଭତ୍ତା ଗୋଟେ ଲାଗି ଆଜ୍ଞା ଦାବି କରିଥିଲି ମୁଇଁ। ଆଉ ମୋର୍ ଘର୍ ନେଇ ଆଜ୍ଞା, ଘର୍ ଗୋଟେ ଲାଗି କହୁଥିଲି, ଆରୁ ଚାଉଳ କାର୍ଡ଼ ଲାଗି ଆଜ୍ଞା, ରେସନ କାର୍ଡ଼ ଲାଗି।
ମୋର୍ ନାଁ ହଉଛେ ଦୁର୍ଗେଶ୍ୱର ମାଝୀ, ଗ୍ରାମ ଗମ୍ଭାରୀଗୁଡ଼ା। ଚିତ୍ରପାତ୍ରର ହାତଟା ଭାଙ୍ଗି ଯାଇଛେ ଗାଡ଼ି ଆକ୍ସିଡେଣ୍ଟ ହେଇକରି। ତ ଡ୍ରାଇଭର ସଂଘ ମାନେ ବି ଆସିଥିଲେ, ସେମାନକେ ଆଗକେ ନେମୁ ବୋଲିକରି, ହସ୍ପିଟାଲ ନେମୁ ବୋଲିକରି। ତ ସରକାର ବି ଇନ ଟିକେ ଦେଖିଲେ ଭଲ୍ ହେତା ବୋଲି ଆମେ ଚାହୁଁଛୁଁ। ତାହାକର୍ ବଡ଼ ଦାଦା ଚଲୁଛନ୍ ଆଜ୍ଞା।
ବୃନ୍ଦାବତୀ ପାତ୍ର, ଗମ୍ଭାରୀଗୁଡ଼ା। ଆରୁ ମୋର୍ ସ୍ୱାମୀ ଆକ୍ସିଡେଣ୍ଟ ହେଲା ବେଲେ ମୁଇଁ କେତେ ନୋଟ୍ ଦେଲି, ଏଇଟା କଲି, ସେଟା କଲି। ଏବେ ହସ୍ପିଟାଲ ଗଲେ ବି ଠିକ୍ ନି ହେବା। ଆମ ଘରେ ଖୁବ୍ ଅସୁବିଧା ନେଇ ଚଲୁଛୁଁ ଖୁବ୍। ଆରୁ ମୋର୍ ବଡ଼ ଶ୍ୱଶୁର ଏମିତି ସବୁ ଦେଖଭାଲ କରୁଛନ୍ ଖୁବ୍। ଆମେ ଭତ୍ତା ଗୋଟେ ବି ନେବା। ମୁଇଁ ବି ପୋଡ଼ି ମରିଛେ, ମୁଇଁ ବି ଏଇଟା କିଛି କାମ କରବାର୍ କିଛି ନାଇଁ କରିପାରବା। ବଡ଼ ଦାଦା ଚଲୁଛନ୍, ସେ କିଛି କିଛି ଦେଲେ ଚଲୁଛୁଁ ଆରୁ ଖାଉଛୁ ପିଉଛୁ ଅଛୁ। ଆଉ ଭତ୍ତା ଗୋଟେ ହେତା ବେଲେ ଭଲ୍ ହେତା ବୋଲି ଛୁଆମାନେ ସବୁ କରୁଛନ୍, ସାହାଯ୍ୟ କରୁଛନ୍, ବଡ଼ ଘରେ ସାହାଯ୍ୟ କରୁଛନ୍ତି, ଖାଇବା ପିଇବା କରି କରି ଚଲୁଛନ୍ତି। ଭତ୍ତା ଗୋଟେ ବି ଆର୍ ମିଳିଲେ ଟିକେ ଅଧେ ବି ସାହାଯ୍ୟ ହେତା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।